ହରିୟାଣାର ୟୁଟ୍ୟୁବର ଏଲଭିଶ ଯାଦବଙ୍କ ଘର ଉପରକୁ ଆଖିବୁଜା ଗୁଳିମାଡ଼। 25 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଅଜଣା ଯୁବକ। କିଛି ଯୁବକ ବାଇକ୍ରେ ଆସି ଏଲଭିଶଙ୍କ ଘର ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ବିଗ୍ ବସ୍ ୱିନର, ଫେମସ୍ ୟୁଟ୍ୟୁବର ତଥା ଆର୍ଟିଷ୍ଟ ଏଲଭିଶ ଯାଦବଙ୍କ ଗୁରୁଗ୍ରାମସ୍ଥିତ ଘର ଉପରକୁ ସକାଳ ପାଖାପାଖି 5:30ରେ ଗୁଳିମାଡ଼ ହୋଇଛି। ଅଜ୍ଞାତ ଆକ୍ରମଣକାରୀମାନେ ସକାଳ 5:30ରୁ 6ଟା ମଧ୍ୟରେ ଏହି ଘଟଣା ଘଟାଇଥିଲେ। ବାଇକ୍ରେ ଆସିଥିବା ତିନି ଜଣ ଅଜଣା ଦୁର୍ବୃତ୍ତ 2 ଡଜନରୁ ଅଧିକ ଗୁଳି ଚଳାଇ ପଳାଇ ଯାଇଥିଲେ। ଯେଉଁ ଘରେ ଅଜଣା ଦୁର୍ବୃତ୍ତମାନେ ଗୁଳି ଚଳାଇଥିଲେ, ସେହି ଘରର ଦ୍ୱିତୀୟ ମହଲାରେ ଏଲଭିଶ ଯାଦବ ରୁହନ୍ତି ଏବଂ ଗୁଳିକାଣ୍ଡ ପ୍ରଥମ ମହଲା ଏବଂ ଏଲଭିଶ ଯାଦବଙ୍କ ଘରେ ତଳେ ଥିବା ଷ୍ଟିଲ୍ ମହଲାରେ ଘଟିଥିଲା। ତେବେ ପୋଲିସ କହିଛି ଯେ ଗୁଳିକାଣ୍ଡ ସମୟରେ ଏଲଭିଶ ଯାଦବ ତାଙ୍କ ଫ୍ଲାଟ୍ରେ ନଥିଲେ।
हमें भी अचंभा ही हो रहा है कि क्यों हो गया और शायद कई दिन तक नींद भी ना आए। अपने बच्चे का सवाल है, आपको पता ही कि बच्चा जो है यूट्यूबर है, तो मेन गेट से जो है ताबड़तोड़ गोली आज चलाई गई है। सीसीटीवी से पुष्टि होगी जिसकी कि भाई तीन बदमाश आए हैं, जो भी हमलावर है बाइक पे, कम से कम 20-25 शायद लगता है, इससे ज़्यादा भी है, वो तो पुलिस जाने। उन्होंने सारी टीमें सुबह हमने सूचना दे दी थी, आ गई सारी टीमें और अपना काम करके अभी जांच में लगी हुई है। और आज तक किसी दुश्मनी है ना ही कोई हमारे पास कोई ऐसा मैसेज वैसेज आया है कि भाई मान लो जो आपका अगला क्वेश्चन होता है, मैं पहले बता देता हूँ।
ଗୁରୁଗ୍ରାମ ପୋଲିସର ସମସ୍ତ ଉଚ୍ଚ ଅଧିକାରୀ ଏହି ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରୁଛନ୍ତି। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଏଲଭିଶଙ୍କ ଘରେ 25ରୁ 30 ରାଉଣ୍ଡ ଗୁଳିଚାଳନା ହୋଇଥିଲା। ପୋଲିସ କହିଛି ଯେ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ତେବେ ଘଟଣାସ୍ଥଳରେ ସୁରକ୍ଷା ବ୍ୟବସ୍ଥା ଥାଇ ବି କିପରି ଗୁଳିମାଡ଼ ହେଲା, ସେ ନେଇ ପୋଲିସ ଯାଞ୍ଚ କରୁଛି। ତେବେ ଅଚାନକ ହୋଇଥିବା ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଅନେକ ଥର ଏଲଭିଶଙ୍କୁ ନେଇ ଚର୍ଚ୍ଚା ହୋଇଛି। ନିକଟରେ ଏଲଭିଶ ରେଭ୍ ପାର୍ଟିରେ ସାପ ପିନ୍ଧୁଛନ୍ତି ଏବଂ ସାପ ବିଷର ବ୍ୟବହାର କରୁଛନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ଏଲଭିଶଙ୍କ ବିରୋଧରେ ସାପ ଚୋରାଚାଲାଣର ଅଭିଯୋଗରେ ମାମଲା ରୁଜୁ କରିଥିଲା ନୋଏଡା ପୋଲିସ। ବିଭିନ୍ନ ପାର୍ଟି ଓ କ୍ଲବକୁ ସେ ସାପ ବିଷ ପଠାଉଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଏଲଭିଶ ଯାଦବ ଏକ ଭିଡ଼ିଓ ଜାରି କରି ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।